ନିର୍ବାଚନର ଦିନକ ପରେ ଭେଟ। ନୂଆଦିଲ୍ଲୀ ବିମାନବନ୍ଦରରେ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଲା ଫୋନି। ପୁରୀଠାରୁ 680 କିଲୋମିଟର ଏବଂ ବିଶାଖାପାଟଣାଠାରୁ 670 କିଲୋମିଟର ଦୂରରେ ରହିଛି ବାତ୍ୟା। ବୁଧବାର ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ମୁହାଁ ହେବା ପରେ ଅଧିକ ଶକ୍ତିଶାଳୀ ହେବା ନେଇ ଆଇଏମ୍ଡିର ସୂଚନା। ଫୋନି ମୁକାବିଲା ପାଇଁ ସରକାର ସଜାଗ। 3 ଜିଲ୍ଲାର ସରକାରୀ ଏବଂ ଅଗ୍ନିଶମ କର୍ମଚାରୀଙ୍କର ଛୁଟି ବାତିଲ। ଏସ୍ଆରସି କହିଲେ ପ୍ରସ୍ତୁତ ଅଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍। ଆବଶ୍ୟକ ସ୍ଥଳରେ ସ୍ଥାନାନ୍ତରିତ ହେବେ ସମୁଦ୍ର କୂଳିଆ ଲୋକେ। ଏପଟେ କେନ୍ଦ୍ରର ଆଗୁଆ 340 କୋଟିର ସହାୟତା ଘୋଷଣା। ସିନିୟର ଛାତ୍ରଙ୍କ ବିରୁଦ୍ଧରେ ରାଗିଂ ଅଭିଯୋଗରେ ଓୟୁଏଟିରେ ଉତ୍ତେଜନା। ଖଣ୍ଡଗିରି ଥାନାରେ ପୀଡ଼ିତ ପ୍ରଥମ ବର୍ଷ ଛାତ୍ରଙ୍କର ଏତଲା। କଲେଜ କର୍ତ୍ତୃପକ୍ଷଙ୍କ ସୂଚନା, ଅଭିଯୋଗ ପ୍ରମାଣିତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଫୋକସରେ ପାଟକୁରା ନିର୍ବାଚନ। ନାମାଙ୍କନ ପତ୍ର ଦାଖଲ କରିଲେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲା। 19ରେ ବିଜୟ ମହାପାତ୍ରଙ୍କ ସହ ହେବ କଡ଼ା ଟକ୍କର। ଏବଂ ପଶ୍ଚିମ ଓଡ଼ିଶା ଯାତ୍ରୀଙ୍କ ପାଇଁ ଖୁସି ଖବର। ଜୁନ୍ 1ରୁ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ଆଲାଏନ୍ସ ଏୟାର ଉଡ଼ାନ 3 ଯୋଜନାକୁ ଉପକୃତ ହେବେ ଯାତ୍ରୀ।